ସେଭେନହିଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପଣ୍ଡାପଡ଼ା ଥାନା ଆଙ୍କଲପଡ଼ା ଠାରେ ପଞ୍ଚମ ବାର୍ଷିକୀ ଆଙ୍କଲପଡ଼ା ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜୟମୁନି ନାୟକ ଏବଂ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ସେମିଫାଇନାଲିଷ୍ଟ ଭାବରେ ଛେଡ଼ିଆନାଲ ଦଳ ସେମିଫାଇନାଲ ପ୍ରବେଶ କରିଛି। ଏହି କ୍ରୀଡ଼ା ସମାରୋହକୁ ଆସୋସିଏସନର ଡନ୍, ତୁଫାନ, ବାବୁ, ଦୀପୁନ, କାଳିଆ, ଅନାଦି, ଲିଟୁ, ପିଣ୍ଟୁ, ଉଟୁନର, ମନୋଜ, ଗୁରୁ ଇତ୍ୟାଦିଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।